ଶ୍ରୀ ରାଧା ଙ୍କ ଜନ୍ମ ପଦ୍ମଜ ସେ କେଉଁ ପରି ହେଲେ ସେ କଥାକୁ କହିବା ତୁମ୍ଭ ଶୁଣ ଶ୍ରୁତି ପଥ ଡେରି ହେ ରାମାୟଣ
ଚରିତ, ରାମାୟଣ ଚରିତ।
ଭାଗବତେ ହେବ ସମାପତ
ହେ ରାମାୟଣ ଚରିତ। ଭାଗବତ ହେବ ସମାପତ ହେ ରାମାୟଣ ଚରିତ। ଭାଗବତ ହେବ ସମାପତ ହେ ରାମାୟଣ ଚରିତ।
ରାଧା ହଉଛନ୍ତି ଆଜ୍ଞା ଅଯୋନି ସମ୍ଭବା। ରାଧା ହଉଛନ୍ତି, ରାଧାରାଣୀ ହଉଛନ୍ତି ଅଯୋନି ସମ୍ଭବା। ସେ ଜାତ ହେଇଛନ୍ତି ପଦ୍ମରୁ। ପଦ୍ମରୁ କେମିତି ଜାତ ହେଲେ ନା ରାମାୟଣରୁ ଆରମ୍ଭ ହବ, ହରିବଂଶ ଭାଗବତରେ ସରିବ। ରାମାୟଣରୁ ଆରମ୍ଭ ହବ, ହରିବଂଶରେ ସରିବ। ଦେଖ ପିତୃ ଆହେ ଏକ ଦିନେ ରାମ ନଗରରେ ଭ୍ରମିଣ ନିଶିରେ ଯେ ଯାଉ
ଥିଲେ,
ରଜକ ସ୍ତ୍ରୀର ବଚନ ଶୁଣିଣ
ସୀତାଙ୍କୁ ବନେ ପେଶିଲେ ସୌମିତ୍ରୀ ନେଇଣ, ସୌମିତ୍ରୀ ନେଇଣ।
ସତୀ ଛାଡ଼ି ଆସିଲେ
ବହନ ହେ ସୌମିତ୍ରୀ ନେଇଣ। ସତୀ ଛାଡ଼ି ଆସିଲେ ବହନ ରେ ସୌମିତ୍ରୀ ନେଇଣ। ସତୀ ଛାଡ଼ି ଆସିଲେ ବହନ ରେ ସୌମିତ୍ରୀ ନେଇଣ।
ଯେତେବେଳେ ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହେଲେ, ଭାବିଲେ ମୁଁ 14 ବର୍ଷ ବନବାସ କଲି, ପ୍ରଜାମାନେ କେମିତି ଅଛନ୍ତି ଦେଖିବା ପାଇଁ ରାଜ୍ୟରେ ସାହି ସାହି ବୁଲୁଛନ୍ତି।
ବୁଲିବି।
ଧୋବା ସାହିରେ ପହଞ୍ଚିଲେ। ଧୋବା ଧୋବୁଣୀ କଳି କରୁଛନ୍ତି। ଧୋବୁଣୀ ତା ବାପା ଘରେ 3 ଦିନ ରହିଗଲା। ଧୋବା କହୁଛି, ତୋ ବାପା ଘରେ 3 ଦିନ ରହିଲୁ, ତୁ ହଉଛୁ ଅସତୀ, ତତେ ଛାଡ଼ପତ୍ର ଦେବି, ତୁ ବାହାରି ଯା। ଧୋବୁଣୀ ଗଲା, ଭଲା ହଇ ହେଇ ରାବଣ ସୀତାକୁ ନେଇକିରି 14 ମାସ ଲଙ୍କାରେ ରଖିଲା ଯେ ସିଏ ସତୀ ହେଇଗଲେ, ମୋ ବାପା ଘରେ ମୁଁ 3 ଦିନ ରହିଗଲି, ମୁଁ ଅସତୀ ହେଇଗଲି। ରାମଚନ୍ଦ୍ର ଏ କଥା ଶୁଣୁଛନ୍ତି ଖଣ୍ଡେ ଘରକୁ ଫେରିଲେ।
ସେପଟ ରାସ୍ତା ଅଛି।
ହେଲେ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଡାକିଲେ, ସୀତା ହଉଛି ଅସତୀ, ଅତି ଶୀଘ୍ର ତାକୁ ନେଇକିରି ବଣରେ ତୁ ଛାଡ଼ିବୁ। ହେଲେ ଲକ୍ଷ୍ମଣ ରଥରେ ବସେଇକିରି ସୀତାଙ୍କୁ ଛାଡ଼ିବାକୁ ନେଲେ। ଦେଖ ଗଲା ବେଳେ ସୀତା ଶୁଣ ସେହି କଥା, 5 ମାସ ଗର୍ଭା
ଧନ
10 ମାସ ଦିନେ ବାଲ୍ମୀକି ଆଶ୍ରମ ଜନ୍ମିଲେ
ଦୁଇ ନନ୍ଦନ ହେଇ, ଏଠୁ ଶୁଣନ୍ତୁ ଭଲେ, ଏଠୁ ଶୁଣନ୍ତୁ ଭଲେ। ରାମ ଅଶ୍ୱମେଧ ଯଜ୍ଞ କଲେ, ଏଠୁ ଶୁଣନ୍ତୁ ଭଲେ।
ଲକ୍ଷ୍ମଣ ନେଇକିରି ସୀତାକୁ ଛାଡ଼ିଦେଲେ ବଣରେ। ସୀତା ଯିବା ସମୟରେ 5 ମାସ ଗର୍ଭବାସ ଥିଲା। ବାଲ୍ମୀକି ଆଶ୍ରମରେ ରହିଲେ। ଲବକୁଶ ଦିଟା ପୁଅ ଜନ୍ମ ହେଲେ। ଯେତେବେଳେ କି ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କଲେ, ସେ ଅଶ୍ୱକୁ ଲବ କୁଶ ବନ୍ଦୀ କରି ଆକଟ କରି
ରଖିଲେ।
ଶ୍ରୀରାମ ଲକ୍ଷ୍ମଣ ଭରତ ସମସ୍ତେ ଚେତନା ହେଲେ।
ଶତ୍ରୁଘ୍ନ ରାମ ଜାଣି ମୋ ପୁତ୍ର, ରାମ ଜାଣି ମୋ ପୁତ୍ର, ଶୁଣି ପୁଲକିତ କଲେ।
ଗାତ୍ର ହେ ରାମ ଜାଣି ମୋ ପୁତ୍ର।
ଯେତେବେଳେ କି ଲବକୁଶ ଜାଗସ୍ୱକୁ ବନ୍ଦୀ କଲେ, ପ୍ରଥମରେ ଗଲେ ଶତ୍ରୁଘ୍ନ, ମୂର୍ଚ୍ଛା ହେଇକିରି ପଡ଼ିଗଲେ ଯୁଦ୍ଧ କରିକି। ତାପରେ ଗଲେ ଲକ୍ଷ୍ମଣ, ସିଏ ମଧ୍ୟ ମୂର୍ଚ୍ଛା ହେଇକିରି ପଡ଼ିଗଲେ। ତାପରେ ଗଲେ ଭରତ, ଭରତ ମଧ୍ୟ ମୂର୍ଚ୍ଛା ହେଇକିରି ପଡ଼ିଗଲେ। ଶେଷକୁ ଭଗବାନ ପ୍ରଭୁ ରାମଚନ୍ଦ୍ର ଗଲେ। ଲବକୁଶ ଗୋଟିଏ ପଟେ, ଗୋଟିଏ ପଟେ ରାମଚନ୍ଦ୍ର। ବାପା ପୁଅ ବୋଲି କିଏ କାହାକୁ ଚିହ୍ନିବାକୁ ନାହିଁ। କିନ୍ତୁ ରାମଚନ୍ଦ୍ରକୁ ମଧ୍ୟ ମୋହନାଶରେ ମୋହିତ କରିକି ପକେଇଦେଲେ ଲବକୁଶ। ବାଲ୍ମୀକି ଋଷି ଆସି ଦେଖିଲେ, ହନୁମାନଙ୍କୁ ବାନ୍ଧିକିରି ନେଲେ। କିଏ? ଲବକୁଶ। ଯେତେବେଳେ ଦେଖିଲେ ହନୁମାନଙ୍କୁ ଚିହ୍ନିଦେଲେ ସୀତା, କୋଉଠୁ ଆସିଛ? ହନୁମାନ ସବୁ କଥା କହିଲେ। ମା ସୀତା କାନ୍ଦିଲେ। ବାଲ୍ମୀକି ଋଷି ଆସିକି ପୁଣି ସମସ୍ତଙ୍କୁ ଜୀବଦାନ ଦେଲେ। ବାଲ୍ମୀକି ଋଷିକି ପରିଚୟ ଦେଲେ ଯେ ଏ ଦିଟା ପୁଅ ହଉଛି ତମର, ଏ ଦିଟା ପୁଅ ହଉଛି ତମର।
ତମର, ତମର।
ଆନନ୍ଦ ହେଇଗଲେ। ଆହୁରି ଶ୍ରୀରାମ କହିଲେ, ଇଏ କଣ କଲେ? ସୀତାଙ୍କୁ ନେଇକିରି ସମର୍ପଣ କଲେ। କିଏ? ବାଲ୍ମୀକି। ଯେ ତମର ପୁଅ ଆଉ ସ୍ତ୍ରୀ କି ତମେ ଗ୍ରହଣ ଆହୁରି ଶ୍ରୀରାମ ବହିଲେ, ଆଗୋ ସୀତା ଦେବୀ ଦ୍ୱିତୀୟ ଅଗ୍ନି
କର। ପରୀକ୍ଷା
ଦିଅ ଆଗୋ ସହି ସଂଶୟ ଫିଟାଇ।
ଏ
ମନୁ ଯାଉ ମୋର ଯଥା ହେ ଯହୁ ସୀତା
ଶୁଣିଲ,
ଯହୁ ସୀତା ଶୁଣିଲେ ଫାଟି ଯାବନି ବୋଇଲେ ଯହୁ ସୀତା ଶୁଣିଲେ।
ଯେତେବେଳେ କି ସୀତାକୁ ସମର୍ପଣ କଲେ, ରାମଚନ୍ଦ୍ର ବୋଲେ, ସୀତେ, ତମେ ଲଙ୍କାରେ ଅଗ୍ନି ପରୀକ୍ଷା ଦେଇଥିଲ, ଅଯୋଧ୍ୟାବାସୀ କିଏ ଦେଖି ନାହାନ୍ତି, ତମକୁ ଦୋଚାରୁଣୀ ବୋଲି କହୁଛନ୍ତି। ପୁଣି ତମେ ଏବେ ଯଦି ଅଯୋଧ୍ୟାରେ ଦ୍ୱିତୀୟବାର ଆଉଥରେ ଅଗ୍ନି ପରୀକ୍ଷା ଦବ, ତାହେଲେ ମୁଁ ତମକୁ ଗ୍ରହଣ କରିବି।
କରିବି।
ସୀତା ବୋଲେ, ଆଉ ମୁଁ ଅଗ୍ନି ପରୀକ୍ଷା ଦେବାର ନାହିଁ। ଯଦି ମୁଁ ଦୋଚାରୁଣୀ ହେଇଗଲି, ଏ ଜୀବନ ମୋର ମୂଲ୍ୟ ଆଉ ନାହିଁ।
ନାହିଁ।
ହେ ବସୁ, ଫାଟିଯା। ଆହୁରି ଶୁଣିଣ ଅବନୀ ଫାଟି
ସେହି କ୍ଷଣି
ଗଲା ଅଧ ଭୁବନ
ନକୁ
ଅଧ ଭୁବନରେ ତପ
କରୁଥିଲେ।
ପବନ ଉଡ଼ାଇ ତାଙ୍କୁ ଯେ
ଦ୍ୱାପର ଯୁଗେ ନେଲା, ଦ୍ୱାପର ଯୁଗେ ନେଲା, ପଦ୍ମ ସରୋବରେ ପକାଇଲା ଯେ ଦ୍ୱାପର ଯୁଗେ ନେଲା।
ସୀତା ସେ ସମୟରେ ପାତାଳି ହେଇଗଲେ। ହେଲେ ଗୋଟିଏ କଥା ଆପଣ ଏଇଠି ରହିଗଲା ସନ୍ଧିଟା। ଗୋଟିଏ ଲୋକ ମଲେ ଦେହଟା ମିଶୁଛି ମାଟିରେ, ଆତ୍ମା କେବେ ତଳକୁ ଯିବନି, ଆତ୍ମା ଯିବ ଉପରକୁ। ଆତ୍ମା ସବୁବେଳେ ଉର୍ଦ୍ଧ୍ୱଗାମୀ। ସୀତାଙ୍କର ଦେହଟା ସିନା ପାତାଳି ହେଲା, କିନ୍ତୁ ଆତ୍ମାଟା ପାତାଳି ନାହିଁ କେବେ। ଆତ୍ମା ଗଲା ଅଧଭୁବନ ସ୍ୱର୍ଗକୁ ଗଲା। ତ୍ରେତୟା ଯୁଗ ସରିଲା ପର୍ଯ୍ୟନ୍ତ ତାଙ୍କର ଆତ୍ମାଟା ସେଠି ରହିଲା। ଯେତେବେଳେ ଦ୍ୱାପର ଯୁଗ ଆସିଲା, ସେ ଆତ୍ମା ଗଲା ପଦ୍ମ ଫୁଲ ଭିତରେ ଯାଇକରି ରହିଲା। ଝିଅଟିଏ ହେଇକରି ସେଠି ପଦ୍ମ ଫୁଲ ଭିତରେ ରହିଛି। ଦେଖ ପବନରେ ଉଡ଼ି ପଦ୍ମ ପରେ ପଡ଼ି ଘେନି ଥିଲେ ଯୋଗକୁ, ବୃଷଭାନୁ ରାଜା ଗୋଧନ ଚରାଇ ଗଲେ ସେ ସରୋବରକୁ ଯେ
ସେହି ପଦ୍ମ ଉପର, ସେହି ପଦ୍ମ ଉପର ପଡ଼ିଗଲା ତାଙ୍କ ନଜର ହେ ସେହି ପଦ୍ମ ଉପର। ପଡ଼ିଗଲା ତାଙ୍କ ନଜର ହେ ସେହି ପଦ୍ମ ଉପର।
ଆହୁରି ଗୋପାଳ ଭାବିଲା ପଦ୍ମୁ।
ଏହି ପିଲା
ନିଶେ ହୋଇଛି ଜନମ।
ଦୁହିତା ସ୍ୱରୂପ ରଖିବି ଏହାକୁ ଆସିଲା ଘେନି
ବୋଲି ଏଣୁ ସେହି ପଦ୍ମଜ, ଏଣୁ ରାଧା ପଦ୍ମଜ ବୋଲି କହିଲି ଶୁଣ ସମାଜରେ, ଏଣୁ ରାଧା ପଦ୍ମଜ।
ବୃଷଭାନୁ ରାଜା ଗାଈ ଚରେଇବାକୁ ଯାଇଥିଲେ ସେ ସରୋବର ନିକଟକୁ। ଦେଖିଲେ ପଦ୍ମ ଫୁଲରୁ ଗୋଟେ କଣ ଆଲୋକ ଗୋଟେ ବାହାରୁଛି, ଜ୍ୟୋତି ଗୋଟେ ବାହାରୁଛି। ବୃଷଭାନୁ ଭାବିଲେ କଣ ଗୋଟେ ଆଲୋକ ପଦ୍ମ ଫୁଲରୁ କଣ ଆସୁଛି। ସେ ପଦ୍ମ ପାଖରେ ଯାଇକିରି ପହଞ୍ଚିଲେ। ସେ ପଦ୍ମ ପାଖରେ ଯାଇକିରି ବୃଷଭାନୁ ରାଜା ଦେଖିଲେ ଯେ ଗୋଟେ ଯୋଉ ଆଲୁଅ ଆସୁଛି। ଯେତେବେଳେ କି 100 ପାଖୁଡା ବିଶିଷ୍ଟ ପଦ୍ମଟାକୁ ଖୋଲିଲେ ତା ଭିତରେ ଗୋଟେ ଛୋଟିଆ ଝିଅଟିଏ ଅଛି। ଆଶ୍ଚର୍ଯ୍ୟ ହେଇଗଲେ। ଗୋପାଳ ଭାବିଲା ପଦ୍ମ ହିଁ ପିଲା ନିଶ୍ଚୟ ହୋଇଛି ଜନ୍ମ। ବୃଷଭାନୁ ଭାବିଲେ ଯେ ପଦ୍ମ ଫୁଲରୁ ପିଲାଟା ଜନ୍ମ ହେଇଛି, ଦୁହିତା ସ୍ୱରୂପ ରଖିବାକୁ ବୋଲି ଆସିଲା ଘେନି। ବୃଷଭାନୁ ରାଜା ବୋଲେ ମୋର ତ ପୁଅ ଝିଅ କିଛି ନାହିଁ, ମୁଁ ତ ଆଣ୍ଠୁଗୁଡା, ଯାହା ହଉ ବିଧାତା ମତେ ତ ଝିଅଟି ଦେଇଛି, ଯାହା ହଉଛି ହଉ ମତେ ତ ମିଳିଲା। ବୃଷଭାନୁ ରାଜା କଣ କଲେ, ରାଧାକୁ ଆଣିକିରି ଘରେ ଝିଅ କରିକିରି ପାଳିଲେ, ଝିଅ କରିକିରି ପାଳିଲେ। କିନ୍ତୁ ରାଧା ଆଖି ଖୋଲିବାକୁ ନାହିଁ, ପାଟି ଫିଟିବାକୁ ନାହିଁ, କି ଦେଲେ ମଧ୍ୟ କିଛି ଖାଇବାକୁ ନାହିଁ। ଆଖି ଫିଟିବାକୁ ନାହିଁ, ଦେଲେ ଖାଇବାକୁ ନାହିଁ, କି କାନ୍ଦିବାକୁ ମଧ୍ୟ ନାହିଁ। ଗୋଟିଏ ବର୍ଷ ବିତିଗଲା, ଗୋଟିଏ ବର୍ଷ ବିତିଗଲା। ରାଧା ଖାଲି ସେମିତି ଦୋଳିରେ ଖାଲି ପଡି ରହିଛି, ରାଧା ଖାଲି ଦୋଳିରେ ପଡି ରହିଛି। ଗୋଟିଏ ବର୍ଷ ବିତିଲା। ବର୍ଷକ ପରେ କୃଷ୍ଣ ଯେତେବେଳେ ଜନ୍ମ ହେଲେ, ଗୋପରେ ଯାଇକିରି ବଢିଲେ। ବୃଷଭାନୁଙ୍କର ଭଉଣୀ ହଉଛନ୍ତି ଯଶୋଦା। ଯଶୋଦା କଣ କଲେ, କୃଷ୍ଣଙ୍କୁ କାଖ ଧରି ଧରିକିରି ଯାଇଛନ୍ତି କୋଉଠିକି? ବୃଷଭାନୁ ଘରକୁ। ରାଧା ଦୋଳିରେ ଶୋଇଛି। ଯଶୋଦା ଡାକିଲେ, ହଇରେ କୃଷ୍ଣ, ଆ ଝିଅକୁ ଦେଖୁଆ, ଦୋଳିରେ ଶୋଇଛି, ରାଧାକୁ ଦେଖୁଆ। ଯେମିତି କୃଷ୍ଣ ବୋଲି ଡାକିଦେଲେ ଯଶୋଦା, ଏ କୃଷ୍ଣ ନାଁଟା ରାଧାଙ୍କର କାନରେ ବାଜିଲା। ଦୋଳିରେ ଶୋଇଥିଲେ, ହରେ କୃଷ୍ଣ ଆ ଦେଖୁ, ରାଧାକୁ ଦେଖୁଆ। ଯେମିତି କୃଷ୍ଣ ବୋଲି ଯଶୋଦା ଡାକି ଦେଇଛନ୍ତି, କୃଷ୍ଣ ନାଁଟା ରାଧାଙ୍କର କାନରେ ଯେମିତି ବାଜିଲା, କୁଆଁ କୁଆଁ ହେଇକିରି କାନ୍ଦିଲେ। ସେତେ ଦିନ ପର୍ଯ୍ୟନ୍ତ କାନ୍ଦି ନଥିଲେ। ଯେମିତି କୃଷ୍ଣ ନାଁଟା କାନରେ ଶୁଣିଲେ ତାପରେ କାନ୍ଦିଲେ। ଆଖି ଖୋଲିକିରି ଚାହିଁଲେ, ଯାହା ଦେଲେ ଖାଇଲେ। ଆଗେ ରାଧା ଜନ୍ମ, ପଛେ କୃଷ୍ଣଙ୍କର ଜନ୍ମ ହେଇଛି। ତେଣୁ ରାଧା ହଉଛନ୍ତି ବଡ, କୃଷ୍ଣ ହଉଛନ୍ତି ବୟସରେ ସାନ। ତେଣୁ ରାଧେ କୃଷ୍ଣ ବୋଲି ଆମେ କାହିଁ କହୁଛେ? ରାଧା ଆଗେ ଜନ୍ମ, ପଛେ କୃଷ୍ଣଙ୍କର ଜନ୍ମ। ହେଲେ ଇଏ ଯୋଉ ପଦ୍ମ ଫୁଲରେ ଯୋଉ ପଡିଥିଲେ କିଏ, ତାଙ୍କର ଆତ୍ମା ଗଲା ତ୍ରେତୟା ଯୁଗରୁ। ଦ୍ୱାପର ଯୁଗରେ ସେ ଆତ୍ମା ପୁଣି ପଦ୍ମବନରେ ଯାଇକି ରହିଲା। ଆମେ ସମସ୍ତେ ତ ପଦ୍ମରୁ ଜନ୍ମ ହଉଛେ ନା, କିନ୍ତୁ ଆମେ ମା ଘର ଯୋଉ ପଦ୍ମ ଅଛି ସେ ପଦ୍ମରୁ ଜନ୍ମ ହଉଛେ। ଇଏ କଣ ହେଇଥିଲେ? ସରୋବର ପଦ୍ମରୁ ଜନ୍ମ ହେଇଛନ୍ତି। ଆମେ ତ ସମସ୍ତେ ମା ଗର୍ଭରେ ମଧ୍ୟ ପଦ୍ମରୁ ସମସ୍ତେ ଆମେ ଜନ୍ମ ହେଇଛେ। ପଦ୍ମରେ ବୀଜଟା ପଡୁଛି, ସେଇଥିରୁ ଆମେ ଜନ୍ମ ହଉଛେ। ଆତ୍ମା ଆସିଲା, ଇଏ ତ ଅଯୋନି ସମ୍ଭବ ନା, ଇଏ ଯୋନି ସମ୍ଭବ ନାହିଁ କେବେ ରାଧା, ଇଏ ରାସେଶ୍ୱରୀ ପରା। ଏମାନେ କେବେ ମା ଯୋନିରୁ କେବେ ଜନ୍ମ ହେବେ ନାହିଁ। ପୁରାଣ ବିଭିନ୍ନ କିଏ କେତେ ପ୍ରକାର କହିଦଉଛି, କିନ୍ତୁ ଅଯୋନି ସମ୍ଭବ ହଉଛନ୍ତି ରାଧା। ଇଏ ପଦ୍ମ ଫୁଲରୁ ଜନ୍ମ ହେଲେ, କିନ୍ତୁ ବୃଷଭାନୁ ରାଜା ପାଳିଲେ। ତେଣୁକରି ବୃଷଭାନୁ ସୂତା ବୋଲିକିରି ଲୋକେ ଆମେ କହିଲେ, ଯେହେତୁ ଝିଅ କରି ପାଳିଥିଲେ ସିଏ। ତେଣୁକରି ତାଙ୍କର ବାପା ନାଁ ହେଲେ ବୃଷଭାନୁ, ମା ହଉଛନ୍ତି କଳାବତୀ। କିନ୍ତୁ ପଦ୍ମ ଫୁଲରୁ ରାଧାଙ୍କର ଆଜ୍ଞା ଜନ୍ମ ହେଇଛି। ଆଜ୍ଞା ହେଲା ନା ନାହିଁ?